ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ପ୍ରିୟଙ୍କାକୁ। ଆଜି ଆମେ ଇଂଲିଶ ପେଡ଼ାଗୋଜି 2022ରେ ପଡ଼ିଥିବା କିଛି କ୍ୱେଶ୍ଚନ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। Which of the following is useful for learning language at the beginning? ଆଚ୍ଛା, ଯେତେବେଳେ ଆପଣ ଗୋଟେ ଲାଙ୍ଗୁଏଜ୍ ପଢ଼ାଉଛନ୍ତି, ବିଗିନିଂରେ ଆପଣ କ'ଣ କରିବେ? ଆପଣ ଜାଣିଛନ୍ତି 5E model ବର୍ତ୍ତମାନ ଚାଲିଛି। କ'ଣ ନା ପିଲାକୁ ଏନଗେଜ୍ କରିବେ, ତାପରେ ଏକ୍ସପ୍ଲୋର୍ କରିବେ, ତାପରେ ଏକ୍ସପ୍ଲେନ୍ କରିବେ, ତାପରେ ଇଲାବୋରେଟ୍ କରିବେ, ତାପରେ ହେଉଛି ଇଭାଲୁଏସନ୍ କରିବେ, ହଁ କି ନାହିଁ? ତ ପିଲାମାନଙ୍କୁ ଏନଗେଜ୍ କରିସାରିଲା ପରେ ଏକ୍ସପ୍ଲୋର୍ କରିବେ, ହଁ କି ନାହିଁ? ତ ଏଠି କ'ଣ ଅଛି ଦେଖନ୍ତୁ। ବିଗିନିଂରେ କ'ଣ କରିବେ ଆପଣ? ଟିଚିଂ ଫାଷ୍ଟରୁ ଦେଇଦେବେ କି? ବିଲକୁଲ ନୁହେଁ। ହଁ ନା? ଏକ୍ସପ୍ଲେନ୍ କରିବେ କି? ନାହିଁ। ପାରସୁଆସନ୍ ମାନେ ବୁଝିବେ କି, ବୁଝେଇବେ କି ତାକୁ? ବିଲକୁଲ ନୁହେଁ। ତାହେଲେ କ'ଣ ହେବ? ଏକ୍ସପୋଜର୍, ମାନେ ତାଙ୍କୁ ଜାଣିବା ପାଇଁ ଦେବେ, ସେମାନେ ଚିନ୍ତା କରିବେ ଆକ୍ଚୁଆଲି ଏଇଟାର ମିନିଂ କ'ଣ ହେଇପାରେ, ଏଇ ଟପିକ୍ ଯେଉଁ ଆମେ ପଢ଼ିବା ଏଠି କ'ଣ ଥାଇପାରେ, ସେମାନେ ନିଜେ ଏକ୍ସପୋଜ୍ କରିକି ଫାଷ୍ଟ କହିବେ। ତାହେଲେ କେଉଁଟା ଆନ୍ସର୍ ହେବ? Option number D. Next କ୍ୱେଶ୍ଚନ୍କୁ ଆମେ ଯିବା। Which language skill competency is considered most important is teaching learning English in India? କହିଲେ ଆମର ଲର୍ଣ୍ଣିଂ ସ୍କିଲ୍ କେତେଟା ଅଛି? ଚାରିଟା ଅଛି। କ'ଣ? Listening, speaking, reading and writing. ଗୋଟେ ନଥିଲେ ଅଲଗା ଗୁଡ଼ା ହେଇପାରିବନି। ସବୁଠୁ ଫାର୍ଷ୍ଟ କେଉଁଟା? ଲିସନିଂ। ଯଦି ପିଲା ଗୋଟେ ଶୁଣିବନି ଠିକ୍ସେ, ତାହେଲେ ସିଏ କହିପାରିବ କି? ବିଲକୁଲ କହିପାରିବନି। ଆଜିକାଲି ପିଲା ସହିତ ଯଦି ଆପଣ କଥା ହେବେନି, ସେ ଠିକ୍ସେ କଥା ବି କହିପାରିବନି, ଠିକ୍ ଅଛି। ତାପରେ ସ୍ପିକିଂ ନ ଜାଣିଥିଲେ ସେ ରିଡ଼ିଂ କେମିତି କରିବ? ରିଡ଼ିଂ ନ ଜାଣିଥିଲେ ସେ ରାଇଟିଂ କେମିତି କରିବ? ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା କହିଲେ? ଲିସନିଂ। ତାହେଲେ ଆନ୍ସର୍ କେଉଁଟା ହେବ? Option number A. Next କ୍ୱେଶ୍ଚନକୁ ଯିବା ଆମେ। ଏହା ଗୋଟେ କଣ୍ଟେଣ୍ଟ ପାର୍ଟ ଅଟେ। ଦେଖିବା କେଉଁଠି ଅଛି। 2022ରେ ସବୁ ଏପଟ ସେପଟ ଅଛି ନା? ହଉ, ଏଇଟା ଆସିଲା। Reading an unseen passage in the examination hall comes under. ଯେତେବେଳେ ଆମେ ଗୋଟେ ପରୀକ୍ଷାରେ ବସିଥାଏ, ଆମେ ପେସେଜ୍ ଗୁଡ଼ାକ ପୁରା କ'ଣ ଗୋଟେ ଲାଇନ୍ ବାଇ ଲାଇନ୍ ପଢ଼େ, ନହେଲେ କେଠି ରହିଯିବ, ଗୋଟେ ଆନ୍ସର୍ ଭୁଲ ଲେଖିଦେବା କି ଆମେ, ହଁ କି ନାହିଁ? ତାକୁ ଆମେ କ'ଣ କହିବା? ଆମେ ରିଡ଼ିଂର ଏସବୁ ଇଏ ଗୁଡ଼ାକ ସ୍କିଲ୍ ଗୁଡ଼ାକ କହିଲେ ନା ହେଉଛି ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ହଁ ନାଇଁ? ଏଗୁଡ଼ା ସବୁ ରହିଛି। ତ ଇଣ୍ଟେନ୍ସିଭ୍, ଇଣ୍ଟେନ୍ସନାଲି ଯେଉଁଟା ପଢ଼ାଯାଏ, ମାନେ ଗୋଟେ ଜିନିଷକୁ, ପାର୍ଟିକୁଲାର ଜିନିଷକୁ ଖୋଜିବା ପାଇଁ, ତାହେଲେ ତାକୁ କ'ଣ କୁହାଯାଏ? Intensive reading. ଆଉ ଯେଉଁଗୁଡ଼ାକି ଏନ୍ଜୟ ପାଇଁ ପଢ଼ାଯାଇଥାଏ, ହଁ କି ନାହିଁ, ତାକୁ କୁହାଯାଏ କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ତାହେଲେ ଏଇଟା କେଉଁଟା ହେବ? ଆନ୍ସର୍ ନମ୍ବର ଡି, ଠିକ୍ ଅଛି। ଏଇଟା ଦେଖନ୍ତୁ, ହ୍ୟାପି ଅଛି, ପ୍ଲେଜର୍ ଅଛି, ଏଗୁଡ଼ା ହେଉଛି ଏକ୍ସଟେନ୍ସିଭ୍ ସବୁ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following is consider receptive skill? Receptive କେଉଁଟା? ଆମେ କହିଲେ listening, speaking, reading and writing. ମନେ ରଖନ୍ତୁ, ଏଇଠି ଦୁଇଟା କ୍ୱେଶ୍ଚନ୍ ସିଓର ପଡ଼ିବ। ଲିସନିଂ ଆଉ ରିଡ଼ିଂ ହେଉଛି ରିସେପ୍ଟିଭ୍, ଆଉ ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ୍। ଓକେ, ତାହେଲେ ଲିସନିଂ ଆଉ ରିଡ଼ିଂ ଦେଖିବା। ଲିସନିଂ ଆଉ ରିଡ଼ିଂ କେଉଁଠି ଅଛି? Option number A. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏହା ଗୋଟେ କଣ୍ଟେଣ୍ଟ ପାର୍ଟ ଅଟେ। ଦେଖିବା ଆଉ କେଉଁଟା ଅଛି। ଆଚ୍ଛା, ଏଇଟା 76 ନମ୍ବର ଦେଖନ୍ତୁ, ଏଠି କ'ଣ ଅଛି? Which of the following is not a correct sentence? କେଉଁଟା କରେକ୍ଟ ସେଣ୍ଟେନ୍ସ ନୁହେଁ କହିଛି। ତାହେଲେ ତିନିଟା ଯାକ କରେକ୍ଟ ଥିବ, ହଁ କି ନାହିଁ? ଦେଖନ୍ତୁ, assessment during teaching learning process is more useful. ହଁ, ଯେତେବେଳେ ପଢ଼ା ହେଉଥାଏ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସମୟ, ଠିକ୍ କହିଛି। Formative assessment provide feedback. Formative assessment କରିସାରିଲା ପରେ ଆମେ ଫିଡ଼ବ୍ୟାକ୍ ଦେଇଥାଏ ବୋଲି କହୁଛି। ହଁ, ଦେଇଥାଏ ଆମେ। Assessment is ultimately useful for improving the teaching learning process. Teaching learning ପ୍ରୋସେସ୍କୁ improvement କରିବା ପାଇଁ ହିଁ ଆସେସମେଣ୍ଟ କରାଯାଇଥାଏ। ଏହା ମଧ୍ୟ ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଏଠି ଲେଖା ହେଇଛି summative assessment is useful for redesigning the strategies. ଆମର ସମେଟିଭ୍ ଆସେସମେଣ୍ଟ ପରା କରୁଛନ୍ତି, ବର୍ଷ ଶେଷରେ କରୁଛନ୍ତି, ପୁଣି କ'ଣ ଡିଜାଇନ୍ ବନେଇବେ କି? ସରିଗଲା ପରା ସେସନ୍ଟି। ତାହେଲେ ଆନ୍ସର୍ କେଉଁଟା ହେବ? Option number B. Next କ୍ୱେଶ୍ଚନକୁ ଆମେ ଯିବା। Which of the following implies to utter with a more degree of force? କେଉଁଥିରେ ଆମେ ଯେଉଁ ମୋର୍ ଡିଗ୍ରୀ ଫୋର୍ସ, ମାନେ ଗୋଟେ ବାକ୍ୟ ପଢ଼ିଲା ବେଳକୁ ଗୋଟେ ୱାର୍ଡ଼ ଉପରେ ଯଦି ଆମେ ଷ୍ଟ୍ରେସ୍ ପକାଇବା, ତାକୁ ଆମେ କ'ଣ କହିବା? ଷ୍ଟ୍ରେସ୍ କହିବା ନା ପ୍ରନାଉନ୍ସିଏସନ୍ କହିବା ନା ଇଣ୍ଟୋନେସନ୍ କହିବା ନା ପୋଜ୍ କହିବା? ପୋଜ୍ ମାନେ ତ ଅଟକିଯିବା, ହଁ କି ନାହିଁ? ପ୍ରନାଉନ୍ସିଏସନ୍ ମାନେ କେମିତି ଆକାରରେ ଆପଣ ପ୍ରନାଉନ୍ସ କରୁଛନ୍ତି। ଇଣ୍ଟୋନେସନ୍ ମାନେ କ'ଣ? Rise and fall of the voice, ଉଚ୍ଚା ତ ଉପରକୁ ତଳକୁ ଯେଉଁ ଭଏସ୍ଟା ଆମେ କରେ ଡାଉନ୍, ତାହେଲେ ସେଇଟା ହେବନି। ତାହେଲେ କେଉଁଟା ହେବ? ଯେଉଁଟା ଡିଗ୍ରୀ ଅଫ୍ ଫୋର୍ସ, ମାନେ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ବେଶୀ ଜୋରସେ ଜାକିକି କହୁଛନ୍ତି, ତାକୁ କ'ଣ କହିବା? Stress, option number A. Next କ୍ୱେଶ୍ଚନକୁ ଯିବା ଆମେ।
The process of dividing a sentence into a few sense group while reading is known as. ଯେତେବେଳେ ଆମେ ଗୋଟେ ରିଡ଼ିଂ ମାନେ ପଢ଼ଉଛେ, ସେଇ ସମୟରେ ଆମେ କିଛି ପାର୍ଟରେ ଭାଗ କରୁଛେ ସେନ୍ସ ଗ୍ରୁପ୍ରେ, ହଁ କି ନାହିଁ? ଗ୍ରୁପ୍ରେ ଆମେ ଭାଗ କରୁଛେ, ତାକୁ ଆମେ କ'ଣ କହିବା? ସ୍କିମିଂ ଆଉ ସ୍କାନିଂ କହିବା କି? ସ୍କିମିଂ ମାନେ କ'ଣ ଆଉ ସ୍କାନିଂ ମାନେ କ'ଣ? ନିର୍ଦ୍ଦିଷ୍ଟ ଜିନିଷଟାକୁ ବାହାର କରିବାକୁ ସ୍କାନିଂ କୁହାଯାଏ, ଖୋଜିବାକୁ। ସ୍କିମିଂ ମାନେ କ'ଣ? ଜିଷ୍ଟଟାକୁ ବାହାର କରିବାକୁ। ଏଠି ଜିଷ୍ଟ କଥା କହିଛି କି? ବିଲକୁଲ କହିନି। ଆଇସ୍ପାନ୍ ମାନେ କ'ଣ? ଆଖିଟାକୁ ଏପଟ ସେପଟ କରିକି ଯେଉଁ ପଢ଼ନ୍ତି, ତାକୁ ଆଇସ୍ପାନ୍ ବୋଲି କୁହାଯାଏ। ଆଚ୍ଛା, ତାହେଲେ ଏଇଟା କ'ଣ? ଚଙ୍କିଂ ମାନେ ଅଟକି ଅଟକିକି କରିବା, ମାନେ ଡିଭାଇଡ଼ କରାଯାଏ, ସେନ୍ସ ଗ୍ରୁପ୍ରେ ଭାଗ କରାଯାଇଥାଏ, ହଁ କି ନାହିଁ? ତାକୁ ଆମେ କହିବା chunking, option number B. Next କ୍ୱେଶ୍ଚନକୁ ଯିବା। Primary requirement of writing a composition essay is କହିଲେ, ଗୋଟେ କମ୍ପୋଜିସନ୍ ମାନେ ଲେଖିବା ପାଇଁ, ଗୋଟେ ଏସେ ଲେଖିବା ପାଇଁ କ'ଣ ଦରକାର ଆପଣଙ୍କର? ଗୋଟେ ପ୍ରାଇମେରୀ ରିକ୍ୱାରମେଣ୍ଟ କ'ଣ? ସିକ୍ୱେନ୍ସିଂ ଦରକାର, ଗୋଟେ ସିକ୍ୱେନ୍ସ ଲେଖିବେ, ନା ଭୋକାବୁଲାରୀ ଦରକାର, ନା ଷ୍ଟଡି ଦରକାର, ନାଇଁ ସରି, ଷ୍ଟାଇଲ୍ ଦରକାର, ନା ଆଇଡ଼ିଆ ଦରକାର? ଗୋଟେ ଲେଖିବେ ମାନେ ଆପଣଙ୍କୁ ଆଇଡ଼ିଆ ଥିବା ଦରକାର, ଏଇ କେଉଁ ବିଷୟରେ ଲେଖିବି। ଯଦି ଆପଣଙ୍କ କିଛି ଆଇଡ଼ିଆ ହିଁ ନଥିବ, ଆପଣ କ'ଣ ଲେଖିବେ ଯେ କୁହନ୍ତୁ? ତାହେଲେ କେଉଁଟା ହେବ? Option number C. Next କ୍ୱେଶ୍ଚନକୁ ଯିବା। Primary objective of teaching learning English in India is to. Primary objective କ'ଣ କହିଲେ ଇଂଲିଶର? ଚାରିଟି ଅପସନ୍କୁ ଭଲ ଭାବରେ ଦେଖନ୍ତୁ। ଏନସିଓର ବେଟର୍ ଏମ୍ପ୍ଲୟମେଣ୍ଟ, ଆପଣ ଚାକିରି ପାଇଁ ପଢ଼ନ୍ତି କି? ଚାକିରି ପାଇଁ ପିଲାମାନଙ୍କୁ ପଢ଼େଇବେ, ନା ହାୟର ଏଜୁକେସନ୍ ପାଇଁ ପଢ଼େଇବେ, ନା remain update about the development ପାଇଁ ପଢ଼େଇବେ, ନା କମ୍ୟୁନିକେସନ୍ ସ୍କିଲ୍ ପାଇଁ? ଆମେ ପୁରା ଲାଙ୍ଗୁଏଜ୍ ପଢ଼ଉଛନ୍ତି। ଲାଙ୍ଗୁଏଜ୍ କ'ଣ ପାଇଁ ଆମେ ପଢ଼ାଯାଏ? ନା କମ୍ୟୁନିକେସନ୍ ପାଇଁ। ଆନ୍ସର୍ କେଉଁଟା ହେବ? Option number C, develop communication skill ପାଇଁ। ସ୍କିଲ୍ର ଡେଭଲପ୍ କମ୍ୟୁନିକେସନ୍ ପାଇଁ ଆମେ ପଢ଼ିଥାଉ ଇଂଲିଶ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଆଚ୍ଛା, ଏଇଟା ଦେଖନ୍ତୁ। Identify the false statement. କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି କହିଛି ଦେଖନ୍ତୁ। English is a link language. ହଁ, ଇଂଲିଶଟା ଗୋଟେ ତ ଲିଙ୍କ ଲାଙ୍ଗୁଏଜ୍ ଆମେ ଜାଣିଛେ। English has not only become a trend but upmark the pursuit also. ଏଇଟା ଟ୍ରେଣ୍ଡ ନୁହେଁ, କିନ୍ତୁ ଆମର ୟୁଜ୍ ହେଉଛି। ହଁ, ଏଇଟା ମଧ୍ୟ ଠିକ୍ ଅଛି। Empower the people to get any information offer by the internet. ଆମେ ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରୁଛେ। ଆଚ୍ଛା, ଏଠି କ'ଣ କହିଛି ଦେଖନ୍ତୁ। ଏଇଟା ଦେଖିଲେ ଆପଣ ଜାଣି ପକାଇବେ। English as a second language is not available in Odisha state. ଆମେ ଓଡ଼ିଶାରେ ପୁରା ସେକେଣ୍ଡ ଲାଙ୍ଗୁଏଜ୍ ଆକାରରେ ଆମେ ଇଂଲିଶକୁ ନେଇଛେ, ପୁଣି ସିଏ କହୁଛି ନୁହେଁ ବୋଲିକିରି। ତାହେଲେ କେଉଁଟା ଆନ୍ସର୍ ହେବ? Option number C, option number C. ଆଉ ଅଛି କି? ହଁ, ଏଇଟା ବୋଧେ। Identify the most appropriate and right sentence. କେଉଁଟା ରାଇଟ୍ ସେଣ୍ଟେନ୍ସ ବୋଲି ଦେଖନ୍ତୁ। ମାନେ ତିନିଟା ଯାକ ଭୁଲ ଥିବ, ହଁ କି ନାହିଁ? ତିନିଟା ଯାକ। Identify the most appropriate and right sentence. ଆରେ, ଏଇଟା ତ କଣ୍ଟେଣ୍ଟ ପାର୍ଟ। ଠିକ୍ ଅଛି, ଏତିକି ବୋଧେ ଥିଲା ଆମର ଇଏ ପାର୍ଟ, ପେଡ଼ାଗୋଜି ପାର୍ଟ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖାହେବ ନେକ୍ସଟ ସେସନ୍ରେ।